ବୁଝିହେଲା? ମୁଖ୍ୟ ଜିନିଷ ହେଲା ଯେ ପ୍ରାକ୍ଟିକାଲ ଫିଲ୍ଡରେ କାମ କରିବା ପାଇଁ, ବୁଝିହେଲା, ଲୋକ ସମସ୍ତଙ୍କ ପାଖରେ ଆଜି ଜ୍ଞାନ ଅଛି, ଠିକ୍ ଅଛି। ସମସ୍ତେ ଜାଣିଛନ୍ତି, ରାଜୀବ ଭାଇଙ୍କ ବିଚାର ଅନୁସାରେ ସମସ୍ତଙ୍କ ମୁଣ୍ଡରେ ଅଛି ଯେ ଆମେ ଆଜି ଦେଶର ସମସ୍ୟାଟା କ'ଣ, ଆମମାନଙ୍କର ସମସ୍ୟାଟା କ'ଣ, ଆମେମାନେ କାହିଁକି ରୋଗାଗ୍ରସ୍ତ, ଶାରୀରିକ ମାନସିକ ଭାବରେ କାହିଁକି ରୋଗକ୍ରାନ୍ତ, ଆଉ ଦେଶରେ ଆଜି ଶିକ୍ଷା ପଦ୍ଧତି ପାଇଁ ସମସ୍ତେ ପୀଡ଼ିତ, ଏଇଟା ସମସ୍ତଙ୍କୁ ଜଣା ନାଇଁ କି? କିନ୍ତୁ କରିବାକୁ ଚାହୁଁନାହାନ୍ତି। କ'ଣ ପାଇଁ କରିବାକୁ ଚାହୁଁନାହାନ୍ତି? ଏଇଟା ଗୋଟେ ଲାଇନ୍ର ଉତ୍ତର ଅଟେ ଯେ Macaulay education is there, no doubt. କିନ୍ତୁ ମ୍ୟାକଲେ ଏଜୁକେସନ୍ରୁ ତ ତୁ ବି ବାହାରିଛୁ ନା, ତୁ କାହିଁ କାମ କରୁଛୁ ନାଇଁ? ତ ମ୍ୟାକଲେ ଏଜୁକେସନ୍ ତ କିଛିଟା ମୁଁ ବି ପାଇଛି, ଯଦ୍ୟପି ମୁଁ ବହୁତ ପାଇନି। ଯେହେତୁ ମ୍ୟାକଲେ ଏଜୁକେସନ୍ଟା ମୁଁ ଭଲ ଭାବରେ ଠକିଛି, ତେଣୁ ଜୀବନରେ କିଛିଟା ପାଇଛି। ମୁଖ୍ୟ ଜିନିଷ ହେଲା ଯେ ଲୋକଙ୍କ ଭିତରେ କରିବାର ପାଇଁ ଯେଉଁ ପ୍ଲାଟଫର୍ମଟା ଦରକାର, ତୋତେ ଆଜି ପ୍ଲାଟଫର୍ମଟେ ମିଳିଲା ବେଳକୁ ତ ତୁ ଆଜି ଅର୍ଗାନିକ୍ ଗହମ ଚାଷ କିମ୍ବା ମାନେ ଗାଈ ପାଇଁ ଦୌଡ଼ୁଛୁ ନା। ହ୍ୟାଲୋ।
ପ୍ରାକ୍ଟିକାଲ ଏକ୍ସପିରିଏନ୍ସ ଅଛି ଜଣଙ୍କ ପାଖରେ, ଆଉ ସେମିତିଆ ଜାଗା ମିଳିଲା ବୋଲି ମୁଁ
ହଁ, ଦ୍ୱିତୀୟ ହେଲା କ'ଣ ନା ଅଭ୍ୟାସ ନାଇଁ, କର୍ମ କରିବା, କର୍ମଟା ଗୋଟେ ଅଭ୍ୟାସ ଅଟେ। ଯାହା ପାଖରେ କର୍ମ କରିବାର ଅଭ୍ୟାସ ନାହିଁ, ସମସ୍ତଙ୍କର ଜେନେରାଲ ଆଟିଚ୍ୟୁଡ଼ କ'ଣ ନା ଆମେ କିଣିକି ଖାଇବୁ, ଆମେ ସମସ୍ତେ ମାନେ ଉପଭୋକ୍ତାବାଦ, ଭୋଗ କରିବୁ, ଆମକୁ ଆମେ ପଇସା ଦେବୁ, ଆମକୁ ଦେଇଦିଅ ଅର୍ଗାନିକ୍ ନାଇଁ। ତ ପ୍ରଥମ ଜିନିଷ ହେଲା ଯେ ଲୋକଙ୍କର ସେ ଅଭ୍ୟାସଟାକୁ କେମିତି ବ୍ରେକ୍ କରାଯିବ, ଏବଂ ସେ ଅଭ୍ୟାସର ବ୍ରେକ୍ଟା ସେତେବେଳେ ହେବ ଯେତେବେଳେ ମଣିଷଟା ପ୍ରାକ୍ଟିକାଲି ଆସିକି ସାଧନା କରିବ। କାହିଁକିନା ସାଧନାରେ ସିଦ୍ଧି। ତେଣୁ ଜଣକୁ ଆମକୁ ସେଇଭଳିଆ ସାଧନାର ପ୍ଲାଟଫର୍ମ, ସେଇଭଳିଆ ସାଧନାର ପୀଠ, ସେଇଭଳିଆ ସାଧନାର ବେକ୍ ଦରକାର। କାହିଁକି ମଣିଷ କରିବା, ମରିବା ଆଉ ଦେବା, ଏ ତିନିଟା ଜିନିଷ କେତେବେଳେ ବି ଚାହେଁନି। ଆଉ ନ ଚାହିଁବା ପଛରେ ସବୁଠୁ ବଡ଼ ରହସ୍ୟଟା ଏଇଆ ଅଟେ ଯେ ସେଇଭଳିଆ ସଂସ୍କାର ତା ଭିତରେ ବିଲ୍ଡଅପ୍ ହେଇନି। ତ ଆମେ ଯେଉଁ ସାଧନା ଶିବିର ଗୁଡ଼ାକ କରୁଛେ ପ୍ରାକ୍ଟିକାଲି, ସେ ଘର ଦ୍ୱାର ଛାଡ଼ି ଆସିକି ସେମାନେ ଆମ ପାଖରେ ରହିକି ସାଧନା କରିବେ, ଯାହାଫଳରେ ତାଙ୍କ ଭିତରେ ଯେଉଁ ମାନେ ମଳ ବିକ୍ଷେପ ଅଛି, ଦ୍ୱନ୍ଦ୍ୱାତ୍ମକ ମଳ ବିକ୍ଷେପ ଯେଉଁ ପଡ଼ି ରହିଛି, ସେଇଟା କେମିତି ତାଙ୍କ ଭିତରେ ଭାଙ୍ଗିବ। ଏକ। ଦୁଇ କ'ଣ ନା ସବୁଠୁ ବଡ଼ ବଳବାନ ଜିନିଷ ହେଉଛି ଆଧ୍ୟାତ୍ମିକ ସାଧନା। କାହିଁକି ନା ଶାରୀରିକ ବଳ, ମାନସିକ ବଳ ବା ଶାରୀରିକ, ମାନସିକ, ସାମାଜିକ, ପାରିବାରିକ, ଆର୍ଥିକ, ଇଏ ଚାରିଟା ସାଧନାଠୁ ସବୁଠୁ ବଡ଼ ସାଧନା, ସବୁଠୁ ବଡ଼ ଶକ୍ତି ହେଉଛି ଆଧ୍ୟାତ୍ମିକ ଶକ୍ତି। ତେଣୁ ଯେତେବେଳେ ପର୍ଯ୍ୟନ୍ତ ମଣିଷ ଭିତରେ ଆଧ୍ୟାତ୍ମିକ ଶକ୍ତିର ପୂର୍ଣ୍ଣ ବିକାଶ ଘଟି ନାହିଁ, ଆଧ୍ୟାତ୍ମିକ ଜ୍ଞାନ ପୂର୍ଣ୍ଣ ମାତ୍ରାରେ, ପୂର୍ଣ୍ଣ ମାତ୍ରାରେ ମାନେ କିଛି ମାତ୍ରାରେ ଯେତେବେଳେ ପର୍ଯ୍ୟନ୍ତ ତା ଭିତରେ ଉଦ୍ରେକ ହେଇନି, ସିଏ ତ ଏ ସଂସାରଟାକୁ ଏବଂ ଏ ମଣିଷ ଶରୀରକୁ କ'ଣ ଭାବିବ? ବେସିକାଲି ସେଇଟା ହିଁ ତା ପାଇଁ ମହତ୍ତ୍ୱପୂର୍ଣ୍ଣ ଏବଂ ଇମ୍ପୋର୍ଟାଣ୍ଟ ମେଟେରିଆଲିଜିମକୁ। ତେଣୁ ଯେତେବେଳେ ସିଏ ଆଧ୍ୟାତ୍ମକୁ ମୂଳ ବୁଝିବ ଏବଂ ବୁଝିବ ଯେ ସମସ୍ତଙ୍କ ଭିତରେ ମୁଁ, ମୋ ଭିତରେ ସମସ୍ତେ, ଏବଂ ଏକ ଆତ୍ମଚେତନା ସମସ୍ତଙ୍କ ଭିତରେ ଅଛି ଏବଂ ସର୍ବକଲ୍ୟାଣ ହିଁ ମୋର କଲ୍ୟାଣ ଅଟେ। ଗାଁ ସାରା ନିଆଁ ଲାଗିଥିବ, ମୁଁ କହିବି ଯେ ମୋ ଘରେ ତ ନିଆଁ ଲାଗିନି, ମୁଁ କାହିଁ ଲିଭେଇବାକୁ ଯିବି? ତ କାଲି ସେ ନିଆଁ ମୋ ଘରକୁ ବି ପହଞ୍ଚିବ ନା। ତେଣୁ ସେଇଥିପାଇଁ ସାଧନା ଶିବିର, ସାଧନା ଶିବିର, ସାଧନା ଶିବିର ଅତ୍ୟନ୍ତ ମାତ୍ରାରେ ଆବଶ୍ୟକତା ଅଛି। ମଣିଷ ଭିତରେ ସେଇଭଳିଆ ଆଧ୍ୟାତ୍ମିକ ସତ୍ତାକୁ ଜାଗ୍ରତ କରେଇବା। ତେଣୁ ଆମକୁ ଆମର ଲକ୍ଷ୍ୟ ଦିଗରୁ ହଟିବାର ନାହିଁ, ବୁଝିହେଲା? ବଟ୍ ତା ସହିତ ଯଦି ଆମକୁ ଅପସନ୍ ମିଳୁଛି, ଆମକୁ ପ୍ଲାଟଫର୍ମ ମିଳୁଛି, ତାହେଲେ ଆମେ ଜରୁର କାମ କରିବା, ହେଲା। ଡିନେ କରିବାର ନାହିଁ, ସେ ଅନଲାଇନରେ ମିଳୁ କିମ୍ବା ପ୍ରାକ୍ଟିକାଲ ଫିଲ୍ଡରେ ମିଳୁ, ହେଲା। ଆମେ ଜରୁର କରିବା ସେ କାମଟି, କିଛି ଅସୁବିଧା ନାହିଁ। କିନ୍ତୁ ଆମ ଲକ୍ଷ୍ୟରୁ ଆମେ ହଟିବାନି।